ସୂର୍ଯ୍ୟକୁମାରଙ୍କ ଜବରଦସ୍ତ ରେକର୍ଡ ଜାରି। ରଣଜୀରେ କରିଛନ୍ତି ଧମାକାଦାର ବ୍ୟାଟିଂ। ସୌରାଷ୍ଟ୍ର ବିପକ୍ଷରେ ଖେଳିଲେ ବିସ୍ଫୋରକ ଇନିଂସ। ରଣଜୀ ଟ୍ରଫିରେ ମୁମ୍ବାଇ ଏବଂ ସୌରାଷ୍ଟ୍ର ମଧ୍ୟରେ ଦ୍ୱିତୀୟ ଦିନର ଖେଳ ଜାରି ଅଛି। ଏହା ପୂର୍ବରୁ ସୌରାଷ୍ଟ୍ର ଦଳ 289 ରନରେ ଅଟକି ଯାଇଛି। ଖବର ଲେଖିବା ପର୍ଯ୍ୟନ୍ତ ମୁମ୍ବାଇ ଦଳ 4 ୱିକେଟରେ 159 ରନ୍ ସଂଗ୍ରହ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ପାଇଁ ଏକ ଚମତ୍କାର ଇନିଂସ ଖେଳିଛନ୍ତି। ତଥାପି ସେ ନିଜର ଶତକ ପୂରଣ କରିପାରି ନାହାନ୍ତି। ସୂର୍ଯ୍ୟକୁମାର ଯାଦବ 107 ବଲରେ 95 ରନ୍ର ଇନିଂସ ଖେଳିଛନ୍ତି। ସେ ନିଜ ଇନିଂସରେ 14ଟି ଚୌକା ଏବଂ ଗୋଟିଏ ଛକା ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଉତ୍କୃଷ୍ଟ ଫର୍ମ ଜାରି ରହିଛି। ଏଥିସହିତ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟତୀତ ପୃଥ୍ୱୀ ଶ, ଯଶସ୍ୱୀ ଜୟସ୍ୱାଲ, ଅଜିଙ୍କ୍ୟ ରାହାଣେଙ୍କ ଭଳି ବ୍ୟାଟ୍ସମ୍ୟାନ୍ ନିରାଶ ହୋଇଛନ୍ତି। 4 ରନ୍ ସ୍କୋର କରିବା ପରେ ପୃଥ୍ୱୀ ଶ ଚେତନ ସାକାରିଆଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ 2 ରନ୍ ସ୍କୋର କରି ଚିରାଗ ଜାନିଙ୍କ ଶିକାର ହୋଇଥିଲେ। ଅଜିଙ୍କ୍ୟ ରାହାଣେ 24 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ବର୍ତ୍ତମାନ ସମୟରେ ସରଫରାଜ ଖାନ ଏବଂ ମୁସିର ଖାନ କ୍ରିଜ୍ରେ ଅଛନ୍ତି। ସୌରାଷ୍ଟ୍ର ପାଇଁ ଚେତନ ସାକାରିଆ, ଚିରାଗ ଜାନି, ଧର୍ମେନ୍ଦ୍ର ସିଂ ଜାଡେଜା ଏବଂ ୟୁବରାଜ ସିଂ ଡଣ୍ଡିଆଙ୍କୁ ଏକ ଏକ ସଫଳତା ମିଳିଛି।